ଲଗାଏ ତାଲା। ବେ ଶଳା, ମୋରି ପାଇଁ ସବୁ ଝାମେଲା। ଚାଲିଆ, ଚାଲିଆ କହୁଛି।
ନାଇଁ ଲାଲା, ମତେ ଛାଡ଼ିଦେ ଲାଲା, ମୁଁ ତୋତେ ହାତ ଯୋଡୁଛି।
ଛାଡ଼ିଦେବି?
ଛାଡ଼ିଦେ।
ଛାଡ଼ିଦେବି? ଆଲୋ, ତତେ କେମିତି ଛାଡ଼ିଦେବି? ଶଳା, ତୋ ସହିତ ମୋ ଦେହଟାକୁ ଟିକେ ମିଶାଇ ବୋଲି ମୋ ଟାର୍ଗେଟ ମୁଁ ଫୁଲଫିଲ୍ କରିପାରିଲି।
ନାଇଁ ଲାଲା।
ଆଜି ମୋ ସାମ୍ନାରେ ପଡ଼ିଛୁ ମାନେ ତତେ ମୋ ଆଖି ସାମ୍ନାରୁ କେହି ଫିଟେଇ ପାରିବେ।
ନାଇଁ ଲାଲା।
ଶଳା, ମୁଁ ମୋ ସ୍ତ୍ରୀକୁ ନେବା ପାଇଁ ଆସିଥିଲି, ବାଧା ଦେବା ପାଇଁ ତୁ କିଏ ବେ?
ତୋ ଭଳି ଗୋଟେ ଜାନୁଆର କାହାର ସ୍ୱାମୀ ହବ, ଏଇଟା ମୋ ବିଶ୍ୱାସ ଭିତରକୁ ଆସୁନି।
ମୋ ଲାଲା।
ଯା ଯା ଯା, ଆବେ ତୋ ପାଇଁ ରେଜିମେଣ୍ଟ ଏଇଟା ଅଭାବ ନାହିଁ, ଯା ଚାଲି ଯା।
ମୋ ଲାଲା, ସାରଥି ଲାଲା, ରାଉରକେଲାରୁ ଲାଲକିଲ୍ଲା ସବୁଠି ଲଗାଏ। ମୋ ହାତରେ 30 ଜିଲ୍ଲା। ଗୋଦାବରୀ ପାଣି ପିଇ, ପଲାସା ଅରୁଆ ଖାଇ ବଡ଼ ହେଇଛି। ରାଜ୍ୟରୁ ରାଜ୍ୟ ବୁଲିଛି, ଦେଶରୁ ଦେଶ ବୁଲିଛି, ସହରରୁ ସହର ବୁଲିଛି, ହେଲେ ମତେ କୋଉଠି ଭଲ ଲାଗେନି। ମତେ ଭଲ ଲାଗେ ମୋ ଓଡ଼ିଶା, କାହିଁକି ନା ଏ ଖଣି ଖାଦାନ ମୋର, ଏ ଚିଟଫଣ୍ଡ କମ୍ପାନୀ ବି ମୋର, ଆବେ ଏ ପୋଲିସ ବି ମୋର। ମୋ ସହିତ ଯିଏ ହାତ ମିଶେଇଲା ସିଏ ମାଲାମାଲ, ଯିଏ ୟାର ବ୍ୟତିକ୍ରମ କଲା ତା ଦୁଆରେ ମୁଁ କରେ ଠିଆ ପାଲା। ତୁ ଦୁନିଆରେ କେତେ ପ୍ରକାର ଦେଖିଛୁ, ହେଲେ ଲାଲା ଭଳିଆ ଗୋଟେ ବାଘକୁ ଦେଖିନୁ।
ତୁ ବାଘ ହେଲା, ମୁଁ ହଉଛି ରିଙ୍ଗ ମାଷ୍ଟର। ବାଘ ଏମିତି ମାଡ଼ ମାରି ହାତରେ ଜେଲ ଭିତରେ ପୁରେଇବି ଯେ ବୋପା ନାଁ ବି ଭୁଲିଯିବୁ। ତୋ ପ୍ରତି କରେଣ୍ଟ ଏମିତି ମାରିବୁ ଯେ ମଗଜଟା ପୁରା ଥଣ୍ଡା ହେଇଯିବ, ଥଣ୍ଡା।
All right, I am accept your challenge. ଆଉ ଏ ଅପମାନର ବଦଲା ମୁଁ ଖୁବ୍ ଶୀଘ୍ର ତୋଠୁ ଆଦାୟ କରିବି। ଆସୁଛି ମୋ ଲାଲା, ରାଉରକେଲାରୁ ଲାଲକିଲ୍ଲା ସବୁଠି ଲଗାଇ। ଆବେ ମୋରି ପାଇଁ ସବୁ।
ହଁ ବାବୁ, ମୁଁ ଆଜି ଆପଣଙ୍କ ସକାଶେ ବଞ୍ଚିଗଲି। ତା ନହେଲେ ସେ ରାକ୍ଷସଟା। ବାବୁ, ମଦ ପିଇବାକୁ ଆପଣଙ୍କୁ କଣ ଭଲ ଲାଗୁଛି?
ବୁଝିଲ, ଏ ଇରାନୀ ମାନେ ମନରେ କିଛି ଦରଦ ମେଣ୍ଟାଇବା ପାଇଁ ଇରାନୀ ମାନେ ଆମ ହାତରେ ମଦ ବୋତଲ ଆଉ ତାସ ପଟା ଧରି ଦେଇଛନ୍ତି। ଏ ତାସ ତ ମୁଁ ଜୀବନର ଗୋଟେ ଜୋକର ସାଜିଗଣି, ଆଉ ହେଲା ମଦ ବୋତଲ। ଏ ବୋତଲରେ ଥିବା ମଦ ଗୁଡାକ ପ୍ରତ୍ୟେକ ମୁହୂର୍ତ୍ତ ମତେ ଉପହାସ କରି କହୁଛନ୍ତି, ତମରି ଭଳି କେଇ ଜଣ ନାରୀ ମୋ ଛୁଆଟାକୁ ଡଷ୍ଟବିନରେ ଫୋପାଡ଼ି ଦେଇ ଏବେ ଝାଡ଼ି ଝୁଡ଼ି ହୋଇ ସଂସାର କରୁଛି। ଯେମିତି ଠିକ ତମେ ଯେମିତି ଛୁଆଟା ଧରି ବାହାରକୁ ବାହାରି ଆସୁଛ।
ହେଲେ ବାବୁ, ଆପଣ ମତେ ଭୁଲ ବୁଝୁଛନ୍ତି।
ଛୁଆଟାକୁ ତା ବାପର ପରିଚୟ ଦେବା ପାଇଁ ମୁଁ ଖୋଜି ବୁଲୁଛି।
ମାନେ?
ମାନେ କଥା କଣ କି ବାବୁ, ମୁଁ କଣ କହୁଥିଲି କି ଏ ଛୁଆଟା ପାଇଁ ଆପଣ ଆପଣଙ୍କ ଘରେ ମତେ ଟିକେ ଆଶ୍ରୟ ଦେଇପାରିବେ?
ଏ, ନାଇଁ, ଜମା ନାହିଁ। ନାରୀମାନଙ୍କ ପ୍ରତି ମୋ ମନରେ ଖାଲି ଘୃଣା ଭାବ ଆସି ଘୃଣା ଭାବ ସୃଷ୍ଟି ହେଇଛି। ଏ, ତମେ ଏ ଛୁଆକୁ ଧରି ଚାଲିଯାଅ, କାହିଁକି ନା ଏ ଛୁଆର ହସ କଥା ଶୁଣିଲେ ମୋ ପୁଅ ମୁନା କଥା ମୋର ମନେ ପଡିଯିବ। ମୁନା କଥା।
ଏ ଛୁଆଟା ଭିତରେ ଆପଣ କଣ ଆପଣଙ୍କ ମୁନାକୁ ଖୋଜି ପାଇବେନି?
କେମିତି ଗୋଟେ ପର ଛୁଆର ମୁହଁକୁ ଦେଖି ମୋ ନିଜ ପିଲାର ମୋ ଦୁଃଖକୁ ଭୁଲିଯିବି? ଯେତେ ଶୀଘ୍ର ପାରୁଛ ଏଠାରୁ ଚାଲିଯାଅ, ନଚେତ୍ ମତେ ଲାଗୁଛି ମୋ ମୁନାକୁ ସେ ରାକ୍ଷସୀ ମାଟା ମାରି ଦେଇଥିବ।
ଛୁଆଟା କେମିତି ଆପଣଙ୍କ କୋଳକୁ ଯାଉ ଯାଉ ଚୁପ୍ ହେଇଗଲା। ସତରେ ବାବୁ, ମତେ ଯେମିତି ଲାଗୁଛି ତା ସାଙ୍ଗରେ ତମର ବହୁ ପୁରୁଣା ସମ୍ପର୍କ ଯୋଡି ହେଇଛି।
ନାଇଁ, ଜମା ନୁହଁ, ଜମା ନୁହଁ। ଏ ଛୁଆଟାକୁ ନେଇ ଏଠାରୁ ଚାଲିଯାଅ, କାହିଁକି ନା ଏ ଛୁଆର ହସ କଥା ଶୁଣିଲେ ମୋ ପୁଅ ମୁନା କଥା ମୋର ମନେ ପଡିଯାଏ। ଚାଲିଯାଅ ଏଠାରୁ, ଚାଲିଯାଅ।
ମୁଁ କିନ୍ତୁ ଆଜି ମୋ ନାତି ଆଉ ବୋହୂକୁ ଏଠୁ ନ ନେଇ ଯିବିନି।
ବାପା।
ଆରେ, ଅଫିସର ଏଇ ବାଟ ଦେଇ ଫେରୁଥିଲି, ତମ ମାନଙ୍କର ପାଟିତୁଣ୍ଡ ଶୁଣି ଆସି ଦେଖିଲି ତ ତୁମ ବୋହୂକୁ ଗାଳି ଦଉଛୁ। ଆରେ ମା, ଦେଲୁ ଦେଲୁ, ମୋ ନାତିକି ଟିକେ ଦେଲୁ। ଏ ଆସୁ, ଆରେ ତୋ ପୁଅ ତ ଠିକ ତୋରି ଭଳି ହେଇଛି ରେ। ଏଇ ଦେଖ ରାସୁ, ଦେଖ, ତୁ ଯେମିତି ପିଲାଦିନେ ହସୁଥିଲୁ, ତୋ ପୁଅ ଠିକ ସେମିତି ହସୁଛି।
ନାଇଁ ବାପା, ସିଏ ତମ ନାତି ନୁହଁ।
ପୁଣି ଅଭିନୟ କରି ମତେ ଠକିଦେବା ବସୁଛୁ? ଆରେ ଏ ଯଦି ମୋ ନାତି ହେଇନଥାନ୍ତା, କଣ କେବେ ମୋ କୋଳରେ ଚୁପେ ଶୋଇ ପଡିଥାନ୍ତା? ରେ ମା, ଏମିତି ଚାହିଁଛୁ କଣ? ଏବେ ବି ମୋ ଉପରେ ଅଭିମାନ କରିଛୁ? ମୁଁ ମାନୁଛି, ମୁଁ ମାନୁଛି ମା, ତୁମେ ଦୁଇ ଜଣ ଉଭୟ ଉଭୟଙ୍କୁ ଭଲ ପାଇ ବିବାହ କରିଛ। ହେଲେ ମୁଁ ତମ ଭଲ ପାଇବାକୁ ସମ୍ମାନ ନ ଦେଇ ତମ ବାହାଘରକୁ ବିରୋଧ କରିଥିଲି। ହେଲେ ଆଜି ମୁଁ ସମ୍ପୂର୍ଣ୍ଣ ବଦଳି ଯାଇଛି, ମୋ ଭୁଲକୁ ମୁଁ ନିଜେ ବୁଝିପାରିଛି। ଆଉ ଗୋଟେ କଥା ଜାଣିଛ ମା, ତମକୁ ଫେରେଇ ଆଣିବା ପାଇଁ ତମ ଭଡା ଘରକୁ ଯାଇଥିଲି, ହେଲେ ତମେ ସେଠି ନଥିଲ।
ହେଲେ ବାବୁ, ମୁଁ କେବେ ଆପଣଙ୍କ ବୋହୂ ହେଇପାରିବିନି।
କାହିଁକି?
ମାନେ ମୁଁ
କଣ ପାଇଁ?
ନାଇଁ।
ଓହୋ, ବୁଝିଲି, ତମ ବାପା ଏତେ ଟଙ୍କା ଯୌତୁକ ଦେଇପାରିବନି, ଏଇଆ ତ? ହେଲେ ମା, ମୋର ଯୌତୁକ କଣ ହବ? ଏ ଶିଳ୍ପପତି ଅଶୋକ ମାନସିଂଙ୍କର କଣ ଅଭାବ ଅଛି? ଗାଡି, କୋଠା, ବ୍ୟାଙ୍କ ବାଲାନ୍ସ ଯାହା ବି ଅଛି, ଏସବୁ କାହା ପାଇଁ? ଏସବୁ ତ ମୋ ପୁଅ ବୋହୂ ନାତି ପାଇଁ ନା, ଆଉ ମୋର କଣ ଦରକାର? ଏ ମା, ମୋର ଯୌତୁକ ଦରକାର ନାହିଁ ରେ ମା। ମୋ ଘରେ ସଞ୍ଜ ସଳିତା ଜାଳିବା ପାଇଁ ତୋ ଭଳି ଗୋଟେ ବୋହୂଟିଏ ଦରକାର।
ବାପା, ତମେ ଭୁଲ ବୁଝୁଛ, ସିଏ
ଆରେ ତୋର କହିବା ଅନୁସାରେ ମୁଁ କଣ କାନ ମୋଡି ଗାଲରେ ଚାପୁଡା ଖାଇଲେ ତମ ମାନଙ୍କର ମନ ଶାନ୍ତି ହେବ? ଆରେ ଦେଖ, ମୋର ଦିଟା ଷ୍ଟ୍ରୋକ ହେଇସାରିଛି, କେତେବେଳେ କଣ ହେବ ମୁଁ କହିପାରିବିନି। ମୁଁ ତ ପାଚିଲା ତାଳ, କେତେବେଳେ ଝଡି ପଡିବି ତାର ଠିକ ଠିକଣା ନାହିଁ। କିନ୍ତୁ ମୁଁ ଚାହୁଁଛି ମୋର ଏ ଶେଷ ସମୟଟା ମୋ ପୁଅ ବୋହୂ ନାତି ସାଙ୍ଗରେ ହସ ଖୁସିରେ ବିତେଇବାକୁ। ଦେଖ, ତୁ ମତେ ଆଉ କିଛି କହନି, ମୁଁ ତୋଠୁ କିଛି ଶୁଣିବାକୁ ଚାହୁଁନି। ମୋ ନାତିକି ଧରି ମୁଁ ଗାଡିରେ ବସିଛି, ତୁ ବୋହୂକୁ ସାଥିରେ ଧରି ଶୀଘ୍ର ଆସ। ତୁ ବୋହୂକୁ ସାଥିରେ ଧରି ଶୀଘ୍ର ଆସ, ଜମା ଡେରି କରିବୁନୁ। କଣ ରେ ନାତି ଟୋକା, ତୋର ମୋର ଆଜିଠୁ ସାଙ୍ଗ ହେଇ ଖେଳିବା।
ମୋ କଥା ଟିକେ ଶୁଣିଯାଅ। ଆପଣ ମୋ ଛୁଆଟାକୁ ଆଣି ଦିଅନ୍ତୁ, ମୁଁ ଏଠୁ ଚାଲିଯିବି, ଚାଲିଯିବି ମୁଁ।
ବାପା, କଣ ମୋ ବାପାଙ୍କର ଦୁଇ ଗଳି ଷ୍ଟ୍ରୋକ୍ ହେଇଯାଇଛି। ଯଦି ଆଉ ଗୋଟେ ଷ୍ଟ୍ରୋକ୍ ହେଇଯାଏ, ଯଦି ବାପାର କିଛି ହୋଇଯାଏ ତାହେଲେ?
ହେଲେ ତମ ବାପାଙ୍କ ପାଇଁ ମୁଁ ମୋ ନିଜକୁ କଳଙ୍କିନୀ ସଜେଇ ଦେଇପାରିବିନି। ଥରେ ତ ଆପଣ ମୋ ଅତୀତ ବିଷୟରେ କିଛି ବି ଜାଣିନାହାନ୍ତି।
ଅତୀତ ସବୁବେଳେ ଦୁଃଖ ଦିଏ, ଅତୀତ ସବୁବେଳେ ଯନ୍ତ୍ରଣା ଦିଏ। ଏ ଟିକେ ପୂର୍ବରୁ ଯାହାକୁ କବଳରୁ ମୁଁ ଆପଣଙ୍କୁ ବଞ୍ଚେଇଥିଲି, ଏଇଠି ଯଦି ପାଦ ଗୋଡ଼ କାଢି, ତାହେଲେ ଏଇ ଲାଲାଙ୍କ ପରି ଲକ୍ଷ ଲକ୍ଷ ଡାହାଣ ଆପଣଙ୍କ ଜୀବନକୁ ଖାଇଦେବେ, ଆପଣଙ୍କ ପୁଅଙ୍କ ଜୀବନକୁ ନଷ୍ଟ କରିଦେବେ। ଦେଖ, ମୋ କଥା ଶୁଣ, ମୁଁ ତମ ହାତ ଯୋଡୁଛି, ମୋ ଘରକୁ ଚାଲ।
ହେଲେ ଆପଣ ଗୋଟେ କଥା କହିପାରିବେ, ମୁଁ ଆପଣଙ୍କ ଘରକୁ କୋଉ ପରିଚୟ ନେଇକି ଯିବି?
ଭାଇ ଭଉଣୀର ପରିଚୟ ନେଇଯିବେ, ମା ପୁଅର ପରିଚୟ ନେବେ। ମୋ କଥା ମାନନ୍ତୁ। ମୋ ପାଇଁ ନହେଲେ ନାହିଁ, ମୋ ବାପା ପାଇଁ। ମୋ ହାତ ଯୋଡୁଛି, ମୋ ଗୋଡ଼ ତଳ ପଡୁଛି, ମୋ ବାପା ପାଇଁ ଆପଣ ମୋ ଘରକୁ ଚାଲନ୍ତୁ।